ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ପାଖକୁ ସଦାସର୍ବଦା ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ସମ୍ବନ୍ଧରେ କହେ। ଆମେ ଆଉ ଆମ ଜଗନ୍ନାଥ କେତେ ଆମେ ଭାଗ୍ୟବାନ, ଆମେ ଆମ ଜଗନ୍ନାଥଙ୍କୁ ନେଇ କେତେ ଗର୍ବିତ। ମୁଁ ଆପଣମାନଙ୍କୁ ସଦାସର୍ବଦା କହିଚାଲେ, ବର୍ତ୍ତମାନର ସମୟ ଅନେକ ଦୁଃଖ କଷ୍ଟ ଦେଇ ମନୁଷ୍ୟ ଗତି କରୁଛି। ପ୍ରତିକ୍ଷଣ ମନୁଷ୍ୟ ମରି ମରି ବଞ୍ଚିବା ଶିଖୁଛି। ଆଉ କାଳ ସଞ୍ଚଣ ସଦାସର୍ବଦା ମୁଣ୍ଡ ଉପରେ ଚକର କାଟୁଥାଏ। କେତେବେଳେ କାହା ଭାଗ୍ୟରେ ଦୁଃଖ ଆଉ କେତେବେଳେ କାହା ଭାଗ୍ୟରେ ସୁଖ, କିଛି ବି ବୁଝି ହୁଏ ନାହିଁ। ତେଣୁ ସମୟ ଦେଖି ଆମେ ଭଗବାନଙ୍କ ପାଖରେ, ସେଇ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଯିଏ ଆମ ସର୍ବସ୍ୱ, ଯିଏ ଆମର ବନ୍ଧୁ, ତାଙ୍କ ପାଖରେ ଆମର ମନକୁ ହଜାଇ ଦେବା। ମୁଁ ପ୍ରତିଦିନ ଆପଣମାନଙ୍କ ପାଖରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ଦୟାମୟ ତାଙ୍କର କରୁଣା ବିଷୟରେ କହିଚାଲେ ଏବଂ ଆପଣମାନଙ୍କୁ ଅନୁରୋଧ କରେ, ଆପଣ ଦୈନନ୍ଦିନ ଜୀବନରେ ସେଇ ପରମାତ୍ମାଙ୍କ ପାଖରେ 5 ମିନିଟ୍ ସମୟ ଦିଅନ୍ତୁ। ଏ ମାୟାର ଅନ୍ଧପଟୁଳି ଆମ ଆଖିରେ ଏଭଳି ଭାବରେ ବାନ୍ଧି ହୋଇଯାଇଛି ଯେ ଆମେ ସଦାସର୍ବଦା ଧନ ଲୋଭରେ ଆଉ ମାୟାର ପଛେ ପଛେ ଧାଇଁଛେ। କିନ୍ତୁ ସାଙ୍ଗରେ ଗଲାବେଳକୁ ଆମ ସାଙ୍ଗରେ ଏକମାତ୍ର ସେଇ ପରମାତ୍ମାଙ୍କର ନାଁ ଆମକୁ ଦାଣ୍ଡରେ ଗାଇ ଗାଇ ଲୋକମାନେ ଶ୍ମଶାନକୁ ନେବେ। ଆସିଲା ବେଳେ ସେଇ ପରମାତ୍ମାଙ୍କୁ ଆମେ ହାତ ଯୋଡ଼ି ମୁଣ୍ଡିଆ ମାରିଥିଲେ, ଖାଲି ହାତରେ ଆସିଥିଲେ। ଗଲାବେଳକୁ ଶୂନ୍ୟ ହସ୍ତରେ ଯିବା। ଯିବା ତ ନିଶ୍ଚିନ୍ତ ଯିବା। ଧନୀଟିଏ ଯିବ ଆଉ ଗରିବଟିଏ ମଧ୍ୟ ଯିବ, ଦୁଃଖୀଟିଏ ବି ଯିବ, ଚୋରଟିଏ ବି ଯିବ, ସମସ୍ତେ ଯିବା। ସମସ୍ତଙ୍କର ରାସ୍ତା ସମାନ। ତେଣୁ ଆମେ ଏ ସମାନ ରାସ୍ତା ଭିତରେ ସବୁବେଳେ ଅହଙ୍କାରରେ ବୁଡ଼ି ରୁହେ, ଗର୍ବର, ମୋର ଗାଡ଼ି ଅଛି, ମୋର ସୁନା ଅଛି, ମୋର ଧନ ସମ୍ପଦ ଅଛି, ମୋ ଘରେ ଚାକରାଣୀ ଖଟୁଛି, ଏଇ ଅହଙ୍କାରଠୁ ଥରେ ଆମେ ଆଗକୁ ବାହାରି ଆସିବା। ପିତା ମାତା, ଗୁରୁ ଗୁରୁଜନ, ଛୋଟ ପିଲାମାନଙ୍କୁ ସ୍ନେହ ମମତା ଦେବା, ଜଗତର ମଙ୍ଗଳ ଚିନ୍ତା କରିବା ଆଉ ନିଜ ଭିତରେ ଥିବା କ୍ରୋଧକୁ ନିଜ ଆୟତରେ ରଖିବା। ଦେଖିବେ ଆପଣ ଚାହେଁ ପରମାତ୍ମା ଜଗତର ନାଥ ଜଗନ୍ନାଥ ଆପଣାର ହୋଇଯିବେ। ତେଣୁ ପ୍ରତିଦିନ ମୁଁ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ହିଁ ଯାଏ। ପ୍ରତିଦିନର ସମସ୍ୟା, କେତେ ସଂଘର୍ଷ କରେ, ପ୍ରତିଦିନ କେତେ ଅପବାଦ, ପୋଲିସଙ୍କର ବର୍ଜନା ଶୁଣି ଶୁଣି ପଛକୁ ଫେରେନି, ମାଡ଼ି ଚାଲେ ସେଇ କାଳିଆର ସମ୍ପ୍ରସାରଣ ବାହୁ, ମନ୍ଦ ମନ୍ଦ ହସ, ଚକା ଆଖି ମୋତେ ଭିଡ଼ି ଟାଣେ, ଟାଣି ଟାଣି ତାର ପାଖକୁ ନେଇଯାଏ। ରାତି ପାଇଲେ ମୁଁ ଧାଇଁଯାଏ। ତେଣୁ ପ୍ରତିଦିନ ମୁଁ କ'ଣ ଅଙ୍ଗେ ଲିଭାଏ, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବାରେ କେତେ ବିଘ୍ନ, କେତେ କଷ୍ଟ, ମୁଁ ସବୁ ଆପଣମାନଙ୍କ ପାଖରେ କହିବି। ତଥାପି ମୁଁ ପଛକୁ ଫେରିନି। ଗୋଟିଏ କଥା, 2025 ନେତ୍ର ଉତ୍ସବ ମନ ଥାଏ ମୋ କଳା ଶାନ୍ତ ମଣିମା ଜଗତର ନାଥ ଜଗନ୍ନାଥ ଆନନ୍ଦ ମନରେ ଭକ୍ତକୁ ଦର୍ଶନ ଦେଉଥିଲେ। 108 ଗରାରେ ସ୍ନାନ ମଣ୍ଡପରେ ଗାଧୋଇବାରେ ପ୍ରଭୁଙ୍କର ଜ୍ୱର, ପ୍ରଭୁ ଯେତେବେଳେ ଜ୍ୱରରୁ ଉଠିଛନ୍ତି କେତେ କଷ୍ଟ ପ୍ରଭୁଙ୍କୁ ହୋଇଥିବ। ଆମେ କ'ଣ ବା ତାଙ୍କର କରିପାରିବା? କିଛି ନାହିଁ। ଖାଲି ପ୍ରଭୁଙ୍କର ସେଇ ମନ୍ଦ ମନ୍ଦ ହସ, ଚକା ନୟନକୁ ଥରେ ଦେଖି ଆସିବା ପାଇଁ ମୁଁ ଅଧୀର ହୋଇ ଉଠିଲି। ମୁଁ ଆଉ ମୋର ସାଙ୍ଗ ଦୁଇ ଜଣ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଘରୁ ବାହାରିଲୁ। ଯେତେବେଳେ ବାହାରିଲୁ, କୌଣସି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର ସବୁ ଦ୍ୱାର ବୁଲିଲୁ, କେଉଁ ଦ୍ୱାରେ ଆମକୁ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ। ଦକ୍ଷିଣ ଦ୍ୱାର ପାଖରେ ପ୍ରଭୁଙ୍କୁ ମୁଁ ଡାକୁଥାଏ, ପ୍ରଭୁ କାଳିଆ, ତୁମେ କେମିତି ଅଛ ପ୍ରଭୁ? ଦେଖିବା ପାଇଁ ତ ମନ ଅଧୀର ହେଉଛି। ଏଇଠିକି ଆସି କ'ଣ ପ୍ରଭୁ ଫେରିଯିବି, ଏମିତି ଭାବୁଥାଏ। ଜଣେ ପଣ୍ଡା, ପଣ୍ଡା ନୁହେଁ ତ ସେଇ ପଣ୍ଡା ଶ୍ରେଣୀୟ ଜଣେ ଭାଇନା, ତାଙ୍କୁ ମୁଁ କହିଲି, ଭାଇନା, ଆମକୁ ଟିକେ ଭିତରକୁ ଛାଡ଼ିବାର ବନ୍ଦୋବସ୍ତ କର, ପ୍ରଭୁଙ୍କୁ ଟିକେ ଦେଖି ଆସେ। ମନ୍ଦିର ଭିତରେ ପଶିଗଲୁ, ଭାଇନା ଛାଡ଼ିଦେଲେ। ମନ୍ଦିର ଭିତରେ ପଶିଗଲୁ ସିନା, ମୁଁ କାଳିଆକୁ ଦେଖିପାରିଲିନି। ମୁଁ ସେଦିନ କାଳିଆ ଉପରେ ବହୁତ ମନ ଦୁଃଖ କଲି। ମୋ ସାଙ୍ଗରେ ଯାଇଥିବା ସାଙ୍ଗ, ମନ୍ଦିର ଭିତରେ ବେଶୀ ଲୋକ ନଥାନ୍ତି, ମାତ୍ର ସବୁ ଦୁଆର ବନ୍ଦ ହୋଇଯାଇଥାଏ, ସବୁ ପଟୁ ଲୋକକୁ ବନ୍ଦ କରାଯାଇଯାଇଥାଏ। ଭିତରେ 2000 ଭିତରେ ଲୋକ ଥାଆନ୍ତି। ମୋର ସାଙ୍ଗଟି ତା ଭିତରେ, ଆମେ ସାଙ୍ଗ ହେଇଯିବା ସମୟରେ ସେ ଆଗକୁ ଚାଲିଗଲା। ଏତେ ଠେଲା ପେଲା ଥିଲା ଯେ ଗୋଟିଏ ବ୍ୟାରିକେଟ୍ ପଡ଼ିଗଲା ସାତ ପାହାଚଠୁ ଟିକିଏ ପଛକୁ, ଯେଉଁଠାରେ ରାଧାକୃଷ୍ଣ ପୂଜା ପାଆନ୍ତି, ସେଇ ଜାଗାରେ ଲୋକମାନେ ଗୋଟେ ପଟକୁ ମାଡ଼ି ହୋଇ ଆସିଲେ। ଯେତେବେଳେ ବ୍ୟାରିକେଡ଼ଟି ପଡ଼ିଯାଇଛି, ତା ତଳେ 3 ଜଣ ପୋଲିସ ଭାଇ ପଡ଼ିଗଲେ। ସେ ପୋଲିସ ଭାଇମାନଙ୍କର ନେତ୍ର ଉତ୍ସବର କଥା। ପୋଲିସ ଭାଇମାନଙ୍କର ଗୋଟିଏ ଭାଇର ଆଣ୍ଠୁ ସେଇ ବ୍ୟାରିକେଡ଼ର ଭିତରେ ପଶି ଯାଇଥାଏ, ତାଙ୍କର ଆଣ୍ଠୁ ବୋଧେ ଭାଙ୍ଗିଗଲା, ସେ ଆଉ ଉଠି ପାରୁନଥାନ୍ତି। କିନ୍ତୁ ଭକ୍ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେତିକି ବ୍ୟାକୁଳ, ସମସ୍ତଙ୍କ ମନରେ କ'ଣ ପ୍ରଭୁଙ୍କ ପାଖରେ ଏତେ ଶ୍ରଦ୍ଧା କହି ହେଉନି। ମୁଁ ଜାଣିପାରେନି କିଏ କେଉଁ ଭାବ ନେଇ ଆସନ୍ତି। ସେ ଲୋକକୁ ଚଢ଼ିକି ବି ଚାଲି ଯାଉଥାନ୍ତି। ଆଉ ଗୋଟିଏ ଭାଇର ହାତ ବି ଭାଙ୍ଗି ଯାଇଥାଏ, ଆଉ ଗୋଟେ ଭାଇର ଟିପ ଫାଟି ରକ୍ତ ଭାସୁଥାଏ। ହୁଇସିଲ୍ ମାରି ପୋଲିସ ଭାଇମାନେ ବନ୍ଦ କଲେ, ଏପଟକୁ ଆସନି। ସେଇଠୁ ଲୋକମାନେ କିଛି ଆଗକୁ ଚାଲି ଯାଇଥିଲେ, ଆଉ କିଛି ସ୍ଥିର ରହିଲେ। ସ୍ଥିର ରହିଯିବା ସମୟରେ ମୁଁ ଆଉ ଚିନ୍ତା କଲି, ନା, ମୁଁ ଆଉ ଭିତରକୁ ଯାଇପାରିବିନି, ଏତେ ଶକ୍ତି ମୋର ନାହିଁ ପ୍ରଭୁ, ମୁଁ ହାରିଗଲି। ଏହା କହି ମୁଁ ପଛେଇ ଆସିଛି। ପୋଲିସ ଭାଇ କହିଲି, ମୁଁ ଆ ଭିତରୁ କେମିତି ବାହାରିବି? ବାହାରି ଆସିଛି, ବାହାରେ ଠିଆ ହେଇଛି। ଷ୍ଟ୍ରେଚର ଆସିଲା, ଷ୍ଟ୍ରେଚରରେ ପୋଲିସ ଭାଇମାନଙ୍କୁ ଆମ୍ବୁଲାନ୍ସରେ ଯୋଗେ ହସ୍ପିଟାଲକୁ ନେଇଗଲେ। ଜଣେ ପଣ୍ଡା, ବୟସ୍କ ସେବକ ପଣ୍ଡା, ସେ ମୋ ପାଖକୁ ଆସି ପହଞ୍ଚିଲେ ଏବଂ ମୋତେ କହିଲେ, ମା, ତୁ ଜଗନ୍ନାଥଙ୍କୁ ଦର୍ଶନ କଲୁ? ମୁଁ କହିଲି, ନାଇଁ, କେତେ ଆଶା ନେଇ ଆସିଥିଲି, ମୁଁ ଯାଇପାରିଲିନି। ନା, ତୁ ଜମା ଯିବାକୁ ଚିନ୍ତା କରନା। ଦେଖେ, ନେତ୍ର ଉତ୍ସବ, ସାତ ପାହାଚଠୁ ଟିକିଏ ପଛକୁ କେତେ ରକ୍ତ ଭାସୁଛି। ତୁ କ'ଣ ଭାବୁଛୁ ଏ ବର୍ଷର ରଥଯାତ୍ରାରେ କିଛି ଭଲ ହେବ? ଦେଖିବୁ, କିଛି ବି ଭଲ ହେବନି। ପ୍ରଭୁ କଥା କୁହନ୍ତିନି, ସୂଚାଇ ଦିଅନ୍ତି। ତୁ ଯା ଯା, ଏ ଗହଳିରେ ପଶନା, ଦାଣ୍ଡକୁ ତ କାଲି ଜଗନ୍ନାଥ ଯିବେ, ତୁ ଦାଣ୍ଡରେ ପ୍ରଭୁଙ୍କୁ ଦେଖିବୁ। ଏଇ ଯେଉଁ ରକ୍ତ, ଏଇ ଯେଉଁ ରକ୍ତ ଭିତରେ ପଡ଼ିଲା, ଏ ସୂଚେଇ ଦେଉଛି ଯେ ନିହାତି ରଥଯାତ୍ରାରେ ବିରାଟ ବିଭ୍ରାଟ ସୃଷ୍ଟି ହେବ। ଏହା ସେ ପଣ୍ଡା ଜଣକ ମୋତେ କହିଲେ। କହିଲେ, ତୁ ଜମା ବି ଆଗାନା। ମୁଁ ତାଙ୍କୁ କହିଲି, ମୋର ସାଙ୍ଗଟି ଯାଇଛି ନନା, ସେ ଭିତରୁ ଆସିଲେ ମୁଁ ଘରକୁ ଚାଲିଯିବି। ମୁଁ ବି ପୋଲିସ ପଡ଼ିଯିବା ସମୟରେ ମୁଁ ମୋର ସାଙ୍ଗଟିକି ମଧ୍ୟ ଖୋଜିଛି। ମୁଁ କହିଲି, ସେ କ'ଣ ଆଉ ତଳେ ପଡ଼ିଗଲେ? ବହୁତ ବୁଲିକି ଖୋଜିଛି ତାଙ୍କୁ, କିନ୍ତୁ କେମିତି ବା ନ ଖୋଜିବି?
ମୋ ସାଙ୍ଗରେ ଯାଇଥିଲେ ନା, କାଳେ ତାଙ୍କର କିଛି ଅସୁବିଧା ହୋଇଯାଇଥିବ। କିନ୍ତୁ ସେ ଆନନ୍ଦ ମନରେ ଜଗନ୍ନାଥଙ୍କୁ ଦର୍ଶନ କରି ବାହାରିକି ଆସିଲେ ଆଉ ମୋତେ କହିଲେ, ତୁମେ ଜଗନ୍ନାଥଙ୍କୁ ଦେଖିପାରିଲ ନାହିଁ? ମୁଁ କହିଲି, ନା, ମୋ ଆଖି ସାମ୍ନାରେ ଏମିତି ପୋଲିସମାନଙ୍କର ଅସୁବିଧା ଘଟିଲା, ତେଣୁ ମୁଁ ଯାଇପାରିଲି ନାହିଁ। ନାଇଁ, ଏବେ ତ ଅଳ୍ପ ଲୋକ ଯାଉଛନ୍ତି, ତମେ ଯାଅ, ଦେଖିଦେଇ ଆସିବ। କିନ୍ତୁ ମୋତେ ପଣ୍ଡା ନନା ତ ମନା କରିଥିଲେ। ମୁଁ ତାଙ୍କ କଥା, ତାଙ୍କ ବ୍ରହ୍ମରେ ପ୍ରଭୁ ମୋତେ ମନା କରିଛନ୍ତି, ତୁ ଯାଆନା। ମୁଁ ଯଦି ତାଙ୍କ କଥାକୁ ମାନିଥାନ୍ତି, ତାହେଲେ ମୁଁ ହଇରାଣ ହେଇନଥାନ୍ତି। ମୁଁ ତାଙ୍କ କଥାକୁ ସାଧାରଣ ଧରିନେଲି। ମୋ ସାଙ୍ଗ କଥା ଉପରେ ଗୁରୁତ୍ୱ ଦେଇ କାଳିଆ ପ୍ରେମରେ ଅନ୍ଧ ହେଇ ମୁଁ କାଳିଆକୁ ଯେତେବେଳେ ଦେଖିବା ପାଇଁ ଯାଏ, ଜମା 100-200 ଲୋକ ତାଙ୍କ ଭିତରେ, କିନ୍ତୁ ସେ 100-200 ଲୋକ ଏଭଳି ଭାବରେ ଠେଲାପେଲା ହିଁ ଗଲେ, କହିଲା ବେଳକୁ ଦୁଃଖ ଲାଗୁଛି। ମୁଁ ତଳେ ପଡ଼ିଗଲି। ଯେଉଁଠାରେ ପୋଲିସ ଭାଇମାନେ ପଡ଼ିଥିଲେ, ସେଇ ଜାଗାରେ ହିଁ ମୁଁ ପଡ଼ିଗଲି। ମୋ ମନରେ ଭୟ ସଞ୍ଚାର ହେଉଥାଏ, ମୁଁ କ'ଣ କରିବି, ମୁଁ କେମିତି ଉଠିବି, ମୋ ଉପରେ ତ ଲୋକ ଚଢ଼ିଯିବେ। ମୁଁ ଏହା ଭାବନାରେ ରୁହା ରେଲିଂକୁ ଧରି, ବ୍ୟାରିକେଡ଼ ରେଲିଂକି ଧରି ମୁଁ ଠିଆ ହେଲି। ମନର ବଳ ଆଉ ପାଉନଥାଏ ଯିବା ପାଇଁ। ସାତ ପାହାଚ ପାଖରେ ବନ୍ଦ କରିଦେଲେ ପୋଲିସ ମାନେ, ଆଉ ଭିତରକୁ ଆଲାଉ କରିବାର ନାହିଁ। ମୁଁ ଫେରିଲି, ମନ ଦୁଃଖରେ ଫେରିଲି। ଆଉ ବାଟ ସାରା କହି କହି ଆସୁଥାଏ, ପ୍ରଭୁ, କେତେ ଆଶା ନେଇ ଆସିଥିଲି ତୁମ ମନ୍ଦିରକୁ। ଭାବିଥିଲି ମୋ ଜଗା କାଳିଆକୁ ଜ୍ୱରରେ ଏତେ କଷ୍ଟ ହୋଇଥିବ, ମୁଁ ତାର ନେତ୍ର ଉତ୍ସବରେ ମୋ କାଳିଆକୁ ଟିକେ ଦେଖିବି, ତାର ଆଖି ସହିତ ମୋ ଆଖି ମିଶିଗଲେ ମୁଁ ସବୁକିଛି ପାଇଯାଏ। କିନ୍ତୁ ଆଉ ତୁମ ମନ୍ଦିରକୁ ମୁଁ ଆସିବିନି ପ୍ରଭୁ, ମୋତେ ଆଜି ତଳେ ଫୋପାଡ଼ି ଦେଲ, ମୋତେ ବହୁତ କଷ୍ଟ ହେଲା ପ୍ରଭୁ, ମୋ ମନ ବହୁତ ଦୁଃଖ ହେଲା। ମୋର କ'ଣ କିଛି ଭୁଲ ରହିଯାଇଥିଲା କି? ମୋତେ କାହିଁକି ତଳେ ପକାଇଦେଲ ପ୍ରଭୁ? ମୁଁ ଆଉ ତୁମ ମନ୍ଦିରକୁ ଆସିବିନି। ଏମିତି ମୁଁ ସେଦିନର ମନ୍ଦିରର ଅବସ୍ଥା ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କଲି। ଯିଏ ଟଙ୍କା ଦେଇପାରୁଛି, ସେ ଆନନ୍ଦରେ ପ୍ରଭୁଙ୍କୁ ଦେଖିପାରୁଛି। ଏ ହେଉଛି ଘୋର କଳିଯୁଗ 2025। କେତେ ଦୁଃଖ, କେତେ କଷ୍ଟ ଆପଣମାନେ ବି ଅନୁଭବ କରୁଥିବେ। ମୁଁ ଏ ନେତ୍ର ଉତ୍ସବର କଥାକୁ ବିରାମ ଦେଉଛି। ମୁଁ ସିନା କାଳିଆ ଉପରେ ଅଭିମାନ କଲି, କିନ୍ତୁ କାଳିଆ ବିନା ତ ମୁଁ କ୍ଷଣେ ବଞ୍ଚିପାରିବି ନାହିଁ ନା। ଏବେ ବି ଯାଏ, କାଲିକି କହିବି ଆଗାମୀ ଅଧ୍ୟାୟରେ। ପ୍ରତିଦିନ ଯିବାର ସମସ୍ୟା ମୁଁ ପ୍ରତିଦିନ ଆପଣମାନଙ୍କ ପାଖରେ ନିଶ୍ଚୟ କହିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।